ସାଜିଛି ବାଧକ, ସରକାରୀ ସହାୟତା ଅପେକ୍ଷାରେ କୌଶଲ୍ୟା। ସ୍ୱପ୍ନ ଥିଲା ପାଠ ପଢ଼ି ବଡ଼ ମଣିଷ ହେଇ ସୁଖର ସହ ନିଜ ପରିବାର ଚଳାଇବା। ହେଲେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏଭଳି ଅଭାବନୀୟ ପରିସ୍ଥିତିରେ ଜୀବନ ବିତାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମରେ। ସୂଚନା ଅନୁସାରେ ସୁତ ଦଣ୍ଡସେନା ନିଜ ଚାରି ପରିବାର ସହ ସୁଖରେ ଅତିବାହିତ କରୁଥିଲେ। ହେଲେ ତାଙ୍କ ଝିଅ କୌଶଲ୍ୟା ଦଣ୍ଡସେନା ପାଠ ପଢ଼ି ବଡ଼ ମଣିଷ ହୋଇ ନିଜ ପରିବାର ମୁଖରେ ଖୁସି ଆଣିବି ବୋଲି ଭାବିଥିଲେ। କିନ୍ତୁ ତାଙ୍କ ଶାରୀରିକ ଅସୁବିଧା ଯୋଗୁଁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦୁର୍ଭାଗ୍ୟ ଏମିତି ଯେ କୌଶଲ୍ୟାଙ୍କ ଶାରୀରିକ ଅସୁବିଧା ଯୋଗୁଁ ଦଶମ ବୋର୍ଡ ପରୀକ୍ଷାରେ ମଧ୍ୟ ଉପସ୍ଥିତ ହୋଇପାରିଲେ ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ରହି ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପରିବାର ଲୋକେ ଉନ୍ନତ ମାନର ଚିକିତ୍ସା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅତି ଦୁଃଖର ବିଷୟ ଏହା ଯେ କୌଶଲ୍ୟାଙ୍କ ଚାଉଳ କାର୍ଡ ଓ 70%ର ଦିବ୍ୟାଙ୍ଗ ପ୍ରମାଣପତ୍ର ରହି ମଧ୍ୟ କୌଣସି ସରକାରୀ ସହାୟତା ପାଉନାହାନ୍ତି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଯୋଜନା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ସରକାରୀ ବାବୁମାନଙ୍କ ପାଇଁ? ଏହା ଜାଣି ଶୁଣି ସରକାରଙ୍କ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ମତାମତ ଦେଇଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
Satyabanta Dandsena, Kerapadar. ମୋର୍ ଝିଅ 10 ବର୍ଷ ହେଲା, ଆଜକେ କିଛି ସହଯୋଗ ସରକାର ନି ପାଇ ପାରବାର୍। ହସ୍ପିଟାଲ ହସ୍ପିଟାଲ ବୁଲଉଛେ, କିଛି କାମ ନାଇଁ ଦଉଛି। କେ ସରକାର ଗୋଟେ ମୋକେ ସହଯୋଗ ଦେତେ ବେଲେ ମୋର୍ ଝିଅ ଝାଡ଼ା ପିସାବ ଗୋଟେ ପୁଣି ଯାଇ ପାରତା। ଏତ୍କି ମୁଇଁ ସରକାରକେ ଜଣଉଛେ।
ମାଧବ ଦଣ୍ଡସେନା ମୋର୍ ନାଁ, କେରାପଦର। ମୋର୍ ନନୀ ଦୁକେନେ ପଡ଼ିଛେ, 8-9 ବର୍ଷ ହେଲାନା, ଜୋରେ ପଡ଼ିଯାଇଛେ। କିଛି ସରକାର ସୁବିଧା ଅସୁବିଧା ସହଯୋଗ କିଛି ନି କରବା। କିଛି ସହଯୋଗ କଲେ ସରକାରରୁ ନନୀ ଭଲ୍ ହେଇପାରବା। ଆମେ ଯେତେ କରବାର୍ କଥା କର୍ନୁ, କିଛି ଘରେ ରଖ୍ନୁ, କିଛି ଅସୁବିଧା ହେଇଯାଉଛେ ନନୀକେ। ସରକାରରୁ ସହଯୋଗ ମିଳିଲେ ଆମେ ନନୀ ଭଲ୍ ହେଇପାରବା।
ମୋର୍ ନାଁ ନୁଆରୀ ଯାଉ ଆର୍ ମୁଇଁ କେରାପଦର। ଆର୍ ଯେନ୍ ମୋର୍ ନାତେନ୍ ଅଛେ, ସେ ନାତେନ୍କେ ଆମେ ହସ୍ପିଟାଲ ହସ୍ପିଟାଲ ବୁଲେଇ ସାର୍ଲୁ ନା, ଆର୍ ସେ ଭଲ୍ ନି ହେବାର୍ ନା। ଆର୍ କେନ୍ତା କଲେ ଭଲ୍ ହେବା ଆର୍ ସରକାରର୍ ସାହାଯ୍ୟ ପାଏମୁ ବୋଲି ଆମେ ଟିକେ ଆଶା କରିଛୁଁ। ସେ ଝିଅ କେନ୍ତା କରି ଚାଲି ବୁଲି ପାରବା।
ହଁ, କେତେ ବରଷ ହେଲା ନା ସେ ଝିଅକେ ଏନ୍ତା ଖେଟରେ ପଡ଼ିଛନ୍ ଯେ?
ଝିଅ ହେଲା ନା 20 ବର୍ଷ।
ଆମର ଟିମ୍ ପ୍ରାୟ ଆଗରୁ ଦେଖିଥିବେ, କେଚ୍ କରିଥିବେ। ତଥାପି ମୁଁ କାଲି ଗୋଟେ ସ୍ପେଶାଲ ଟିମ୍ ତାଙ୍କୁ ପଠେଇବି କେରାପଦରକୁ ଏବଂ ତାଙ୍କୁ ସେମାନେ ଚେକ୍ କରିକି ଆସିବେ। ତାଙ୍କୁ ଆମେ ବଡ଼େନକୁ ଆଣିବୁ ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଆମେ ନୂଆପଡ଼ା ପଠେଇବୁ। ନୂଆପଡ଼ାରୁ ତାଙ୍କୁ ଯଦି ଦରକାର ହେବ ଆମେ ବାହାରକୁ ପଠାଇବାର ବ୍ୟବସ୍ଥା କରିବୁ। ସବୁକିଛି ମାଗଣାରେ ହେବ।